ପୁଣି ଲଜ୍ଜା। ଭଦ୍ରକ ଧୁଷୁରୀ ଥାନା ଅଞ୍ଚଳରେ 8 ବର୍ଷର ଝିଅକୁ ଦୁଷ୍କର୍ମ ଅଭିଯୋଗ। କାଲି ସ୍କୁଲରେ ଖେଳଛୁଟି ବେଳେ ଦୁଷ୍କର୍ମ ହୋଇଥିବା ନେଇ ଥାନାରେ ଏତଲା ଦେଲେ ପରିବାର। ଜଣେ ଅଭିଯୁକ୍ତ ଅଟକ। ଓଡ଼ିଶାରେ ଲୁଚିଛି ଗୁଜରାଟର ଅପହରଣକାରୀ ଶିକ୍ଷକ। ଏକାଧିକ ରାଜ୍ୟରେ ନାବାଳିକା ଛାତ୍ରୀଙ୍କୁ ଅପହରଣ କରିଥିବା ଅଭିଯୋଗ। ଓଡ଼ିଶାରେ ଲୁଚିଥିବା ଆଶଙ୍କାରେ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଲା ସିବିଆଇ। ବାରିପଦା ସହର ଉପକଣ୍ଠ ମଞ୍ଚାବନ୍ଧାର କାର୍ଟୁନ ଗୋଦାମରେ ଅଗ୍ନିକାଣ୍ଡ। ମଧ୍ୟରାତ୍ରିରେ ନିଆଁ ଲାଗିଥିବା ସୂଚନା। ଫାୟାର ଫାଇଟିଂରେ ଲାଗିଛନ୍ତି 3 ଦମକଳ। ସେପଟେ ଭଦ୍ରକରେ କେମିକାଲ ଫ୍ୟାକ୍ଟ୍ରି ଅଗ୍ନିକାଣ୍ଡ। ହାଇକୋର୍ଟଙ୍କ ରାୟର ଅବମାନନା ପଡ଼ିଲା ମହଙ୍ଗା। ସପ୍ତାହ ପାଇଁ ଅଫିସ କାମ ସଙ୍ଗେ ବଗିଚା ସୁପରଭାଇଜର ଭାବେ କାମ କରିବାକୁ ତିହିଡ଼ି ବିଡିଓଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ। ବିଡିଓ କହିଲେ, ପାଳନ କରିବି ରାୟ। ଆଜି ରାଜ୍ୟ କ୍ୟାବିନେଟ୍। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବ ବୈଠକ। ରାଜ୍ୟ କୃଷିନୀତି 2019, ଲିଙ୍ଗରାଜ ମନ୍ଦିର ବିକାଶ ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ସିଏଏ ବିରୋଧରେ ହିଂସାକାଣ୍ଡକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ତୁରନ୍ତ ରୋକିବାକୁ ନିର୍ଦ୍ଦେଶ। ଆଜି ଶୁଣାଣି। ସେପଟେ ରାଷ୍ଟ୍ରପତିଙ୍କୁ ଫେରାଦ ହେବ କଂଗ୍ରେସ। ପଶ୍ଚିମବଙ୍ଗର ହାୱଡ଼ା ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ନିର୍ଭୟା ମାମଲା ଦୋଷୀ ଅକ୍ଷୟର ରିଭ୍ୟୁ ପିଟିସନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସେପଟେ ଉନ୍ନାଓ ନାବାଳିକା ଅପହରଣ ଏବଂ ଦୁଷ୍କର୍ମ ମାମଲାରେ ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କ ବିରୋଧରେ ଆଜି ଦଣ୍ଡ ଘୋଷଣା। ବ୍ରହ୍ମୋସ ମିସାଇଲର ବ୍ୟବହାରିକ ପରୀକ୍ଷଣ। ଚାନ୍ଦିପୁର 3 ନମ୍ବର ଲଞ୍ଚ ପ୍ୟାଡରୁ କରାଗଲା ଟେଷ୍ଟ। କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 290 କିଲୋମିଟର। ଏବଂ ପାଠ ପଢ଼ାଇଲେ କ୍ରୀଡ଼ାମନ୍ତ୍ରୀ। କନ୍ଧମାଳ ଦାରିଙ୍ଗବାଡ଼ି ଗସ୍ତ ବେଳେ ସରକାରୀ ଗାର୍ଲସ ହାଇସ୍କୁଲରେ ପିଲାଙ୍କୁ ଗଣିତର ସରଳ ସୂତ୍ର ଶିଖାଇଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। ସ୍ଥାନୀୟ ଅଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଦେଲେ ପ୍ରତିଶ୍ରୁତି।